Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଯେ ମକ୍ ଟେଷ୍ଟ 4 ପେପର୍ 1ର ଯେ ତିନିଟା ସେଟ୍ ମୋର ଦେଇଦେଇଛି ଆପଣଙ୍କୁ। ତ ଆପଣ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ମକ୍ ଟେଷ୍ଟ ପେପର୍ 1 ବୋଲି ହେଇଛି, ତ ସେଇଟା ଆପଣ ଯାଇକି ଦେଖିପାରିବେ, ସରି, ଦେଖିପାରିବେ ଆପଣ ଯାଇକି। ତ ଫୁଲ୍ ଲେନ୍ଥ ଟେଷ୍ଟ ସିରିଜ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆପଣ କ'ଣ କି କଣ୍ଟାକ୍ଟ କରିପାରିବେ। ଯେ TGT ଆର୍ଟ୍ସର ଅଲରେଡ଼ି ଟେଷ୍ଟ 1 ଅପଲୋଡ଼ ହେଇସାରିଛି, ଟେଷ୍ଟ ସିରିଜ୍ 1। ତ ସେମିତି ଆପଣଙ୍କର କ'ଣ ସାଂସ୍କ୍ରିଟ ଆଉ ହିନ୍ଦୀ ପାଇଁ ବି ପେପର୍ 1 ଅପଲୋଡ଼ ହେଇସାରିଛି, ତ ଆପଣ ସେଇଟା ଦେଇପାରିବେ। ଆଉ CBZ PCM ବହୁତ ଜଲ୍ଦି ଆପଣଙ୍କୁ ଅପଲୋଡ଼ ହେଇଯିବ ଟେଷ୍ଟ ସିରିଜ୍, ତ ଆପଣ ଟେଷ୍ଟ ସିରିଜ୍ ନେଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଆମେ ଆଜି ନେଇଛନ୍ତି। PDF ୟାର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବେ। ତ ଫାର୍ଷ୍ଟ ଦେଖିବା ଆମେ କ'ଣ ଜେନେରାଲ ନଲେଜ ବା କରେଣ୍ଟ ଆଫେୟାରର କ'ଣ କ'ଣ କ୍ୱେଶ୍ଚନ୍। ଦେଖନ୍ତୁ, ଯେମିତିକି ଅଛି କ'ଣ, in 2020 Ministry of Home Affair, ଟିକେ ମୁଁ ଇଏ କରିଦେଉଛି ଆପଣଙ୍କ ପାଇଁ ଛୋଟ, କ୍ଲିୟର ଦେଖାଯିବ। In 2020 Ministry of Home Affair release the list of the best police station. Which police station of the Odisha was considered best at the state level, which situated in Jharsuguda district? So କେଉଁଟାକୁ କ'ଣ କି ବେଷ୍ଟ ପୋଲିସ ଷ୍ଟେସନ୍ କୁହାଯାଇଛି ଓଡ଼ିଶାର, ଯିଏକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସେଟା ଆପଣଙ୍କୁ ଦେଖିବାକୁ ମିଳିବ? ତ କେଉଁ ପୋଲିସ ଷ୍ଟେସନ୍ ଯଦି ଆପଣଙ୍କୁ କୁହାଯିବ ଏଠି କ'ଣ କୋଲାବିରା ପୋଲିସ ଷ୍ଟେସନ୍। ଯେଉଁ କୋଲାବିରା ପୋଲିସ ଷ୍ଟେସନ୍ ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ତ ଏଟାକୁ କ'ଣ କି best police station state level ଏଟାକୁ ମାନ୍ୟତା ଦିଆଯାଇଛି। କୋଲାବିରା ପୋଲିସ ଷ୍ଟେସନ୍ ମନେ ରଖିଥିବେ, very very important question, Kolabira police station. ବୁଝିବା। Next, read the following statement and choose the correct answer. ଯେମିତି କ'ଣ, the Odisha government plan to plant 13.11 crore saplings. The name of this initiative is Sabuja Odisha. କେଉଁଟା ଏଠି ଆପଣଙ୍କୁ ଠିକ୍ ଲାଗୁଛି? ହଁ, ଏଟା ଠିକ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କି ପ୍ଲାନ୍ କରୁଛି ଯେ କ'ଣ ନା 13.11 କ୍ରୋର୍ ଏଠି କ'ଣ କି ପ୍ଲାଣ୍ଟ ଇଏ କରିବ ପରିବେ ସାପ୍ଲିଂ ଯେଉଁ ପ୍ଲାଣ୍ଟ ସେଇଟା। ଆଉ ଏଇ ଯେଉଁ ଇନିସିଏଟିଭ୍ କ'ଣ ନା ସବୁଜ ଓଡ଼ିଶା ଅଣ୍ଡରରେ ଏଟା ଆସୁଛି। ସୋ ଦୁଇଟା ଏଠି ଆପଣଙ୍କୁ ଠିକ୍। ଫାଷ୍ଟ ଅପସନ୍ ଦେଇଛି ଆପଣଙ୍କୁ କ'ଣ I is true, second I false, ନା ଏଟା ହେବନି। ତ ଆମକୁ କ'ଣ ସି ଅପସନ୍ ଲାଗୁଛି କ'ଣ ନା I is true and second I is true. ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଏଠି? ସି। ନେକ୍ସଟ ଯିବା। Recently a rare yellow turtle was discovered which district of Odisha? କହିଲା recently a rare yellow turtle discovered ହେଇଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଟାକୁ ଆପଣଙ୍କୁ ଦେଖିବାକୁ ମିଳିବ ନା ବାଲେଶ୍ୱର। ସୋ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ୟେଲୋ ଟର୍ଟଲ୍ କ'ଣ କି ଡିସ୍କଭର୍ଡ ହେଇଛି, ହେଲା କି? ମନେ ରଖିଥିବେ କ'ଣ ବାଲେଶ୍ୱର। ଯେଉଁଠି ଏକ୍ସପ୍ଲାନେସନ୍ ଆବଶ୍ୟକ ମୁଁ ସେଇଠି ଏକ୍ସପ୍ଲାନେସନ୍ ଆପଣଙ୍କୁ ଦେଇଦେବି, ବ୍ୟସ୍ତ ହୁଅନ୍ତୁ। ନେକ୍ସଟ କହିଲା, read the following statement and choose the correct answer. The two coastal village of Odisha have been recognized as being tsunami ready by UNESCO, which is in Ganjam ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆଭେଲେବୁଲ୍ ଅଛି ଦୁଇଟା ଭିଲେଜ୍, ଯିଏକି ସେମାନେ କ'ଣ କି ସୁନାମି ପାଇଁ ପୁରା ରେଡ଼ି ଅଛନ୍ତି। ଯେତେବେଳେ ବି ସୁନାମି ଆସିବ ସେମାନେ ଫେସ୍ କରିପାରିବେ। ୟୁନେସ୍କୋ ଦ୍ୱାରା ଏଟାକୁ କୁହାଯାଇଛି। ଏଇଟା ଠିକ୍ ନା the name of two village are Venkat Raipur and Nolisahi. Venkat Raipur and Nolisahi. ତ କେଉଁଟା ଏଠି ଠିକ୍ ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ଦୁଇଟା ଅପସନ୍ ଏଠି ଆପଣଙ୍କୁ ଠିକ୍ ଲାଗୁଛି ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ ଅଛି। ଯଦି ମୁଁ କହିବି ଏଠି ଆପଣଙ୍କର କ'ଣ ଭେଙ୍କଟର ଯେଉଁ ଅଛି, ଇଏ ହେଉଛି କ'ଣ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଭେଙ୍କଟ ରାୟପୁର। ଆଉ ନଲିଆ ସାହି ଯେଉଁ ଅଛି, ନଲିଆସାହି ବା ନଲିଆ ସାହି ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ ନା ଇଏ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ। ତ ସେଥିପାଇଁ ଆମେ କହିପାରିବା କ'ଣ ଏଠି ନା I true and second I true. So ଦୁଇଟା ଅପସନ୍ ଏଠି ଆପଣଙ୍କର କ'ଣ କି କରେକ୍ଟ ହେଇଯିବ। ନେକ୍ସଟ ଯିବା। Odia is the second official language of which of the following state? କେଉଁ ଷ୍ଟେଟ୍ରେ ଏଠି କ'ଣ କି ଓଡ଼ିଆକୁ କ'ଣ କି ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ କୁହାଯାଇଛି? ତ କେଉଁ ଷ୍ଟେଟ୍ ଏଠି ନା ଝାଡ଼ଖଣ୍ଡ। ଆପଣ ଜାଣିଥିବେ ଝାଡ଼ଖଣ୍ଡ ହେଉଛି କ'ଣ ଫାଷ୍ଟ ତାଙ୍କ ଲାଙ୍ଗୁଏଜ୍ ହେଉଛି ଅଫିସ୍ ଲାଙ୍ଗୁଏଜ୍ ରହିବ କ'ଣ ହିନ୍ଦୀ। ଆଉ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ କାହାକୁ କରାଯାଇଛି ନା ଓଡ଼ିଆକୁ କରାଯାଇଛି। କ'ଣ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ କେଉଁଠି ନା ଝାଡ଼ଖଣ୍ଡକୁ ଏଇଟା କରାଯାଇଛି, ମନେ ରଖିଥିବେ। ନେକ୍ସଟ କହିଲା Sarthak like Sarthak, which was seen in the news recently, is implementation plan related to which policy? ଯେଉଁ ସାର୍ଥକ ଅଛି ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜ୍ରେ ଅଛି, ସେଟା କେଉଁ ପଲିସିକୁ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଛି? ଆପଣମାନେ ଜାଣିଥିବେ ଯେଉଁ New Education Policy, NEP. So ଆପଣ ଯେଉଁ କ'ଣ ଥିଲେ ଏଠି ଯେଉଁ NEP ଯେଉଁ ଆସିଥିଲା, ନ୍ୟୁ ଏଜୁକେସନ୍ ପଲିସି 2020, ତ ଏଠି ସାର୍ଥକକୁ କରାହେଇଛି, ଇମ୍ପ୍ଲିମେଣ୍ଟେସନ୍ କରାହେବ। ତ ସାର୍ଥକର ଫୁଲ୍ ଫର୍ମ ଆପଣଙ୍କୁ କୁହାଯିବ Student and Teacher Holistic Advancement through Quality Education, ହେଲା କି, ଯେଉଁଟାକି ରିଲିଜ୍ ଏବେ କରାଯାଇଛି। Next, which organization release the Asia and the Pacific SDG report 2021?
ସୋ କେଉଁ ଅର୍ଗାନାଇଜେସନ୍ ରିଲିଜ୍ କରିଛି କ'ଣ ଏସିଆ ଆଉ ପାସିଫିକ୍ SDG report, ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ରିପୋର୍ଟ ଯଦି କୁହାଯିବ ଆପଣଙ୍କୁ କ'ଣ ୟୁଏନ୍ସ୍କେପ୍, ହେଲା କି? ୟୁଏନ୍ସ୍କେପ୍ ଯେଉଁ ଏଠି ଅଛି, ସେ ଏଠି କ'ଣ କରିଛି ନା ରିଲିଜ୍ କରିଛି। United Nation Economic and Social Commission for Asia and the Pacific release କରିଛି ଯେ edition of the Asia and Pacific କ'ଣ ଆପଣଙ୍କର ଯେଉଁ ରହିଲା social development sustainable development goal progress report, ହେଲା। ଏ ରିପୋର୍ଟ ଅନୁଯାୟୀ ଯେଉଁ ଆପଣଙ୍କର ଯେଉଁ ରହୁଛି 2020ରେ ଯେଉଁ ମାଇଲଷ୍ଟୋନ୍ ଏଇ ଗୋଲ୍ରେ ପହଞ୍ଚି ପାରିବ। ବୁଝିବା ନେକ୍ସଟ କ୍ୱେଶ୍ଚନ୍ ହେଲା, Cirrhosis is a disease that affect which among the following organ? ଯେଉଁ ସିରୋସିସ୍ ଗୋଟେ ଡିଜିଜ୍ ଅଛି, ସେଟା କେଉଁ ଆମର କେଉଁ ଅର୍ଗାନକୁ ଏଟାକୁ କ'ଣ କି ଆଫେକ୍ଟ କରିଥାଏ? କେଉଁ ଅର୍ଗାନ ନା ଲିଭର। ଆପଣମାନେ ଜାଣିଥିବେ ଲିଭରକୁ ଇଏ କ'ଣ କି ଆଫେକ୍ଟ କରେ, ହେଲା। ଇଏ ହେଉଛି ଲାଷ୍ଟ ଷ୍ଟେଜ୍, ଯେତେବେଳେ ଆପଣଙ୍କର କ'ଣ ମାନେ ଲିଭର ଡିଜିଜ୍ ହେଇଥାଏ, ସେଇଟା ଲାଷ୍ଟ ଷ୍ଟେଜ୍ କଣ୍ଡିସନ୍ ଥାଏ। ଯେମିତି ଥାଏ କ'ଣ ହେପାଟାଇଟିସ୍ ହଉ ଆଉ କ୍ରୋନିକ୍ ଆଲକୋହଲ ଆବ୍ୟୁଜ୍ ଆର ଫ୍ରିକ୍ୱେଣ୍ଟ କଜେସ୍ ୟା ପାଇଁ ଥାଏ, ହେଲା କି? ତ ଏଇ ସିରୋସିସ୍ ଯିଏକି ଆଉ ଥରେ କ'ଣ ଅନଡନ୍ ହେଇପାରିବନି। ତ ଏଇଟା ଆପଣ ଜାଣିଥିବେ ଲିଭର ହେଉଛି କ'ଣ ରିଜେନେରେସନ୍ ବି ଲିଭର ଆଉ ଥରେ ହେଇପାରିବ। ନେକ୍ସଟ ଦେଖିବା, which article of the Constitution of India with appellate jurisdiction of the Supreme Court, ହେଲା କି? ସୁପ୍ରିମ କୋର୍ଟର ଯେଉଁ ଜୁରିସଡିକ୍ସନ୍ ଅଣ୍ଡରରେ ଆସୁଛି, କେଉଁ ଆର୍ଟିକଲ ଆମ କନଷ୍ଟିଟ୍ୟୁସନ୍ ଏଟାକୁ ଦେଖିବାକୁ ଆମକୁ ମିଳିଥାଏ ନା ଆର୍ଟିକଲ 133। କେଉଁ ଆର୍ଟିକଲ ନା ଆର୍ଟିକଲ 133। ଆପଣ ଜାଣିଥିବେ Article 133 of the Constitution of India deals କରେ କ'ଣ appellate jurisdiction of the Supreme Court, ଯିଏକି କ'ଣ କି ସିଭିଲ୍ ମ୍ୟାଟର ଯେଉଁଟାକି ହାଇକୋର୍ଟର ଯେଉଁ ଅପିଲ ଆସିଥାଏ। ଯେମିତି ଆର୍ଟିକଲ 131 ମାନେ ଜାଣିଥିବେ Constitution deals with original jurisdiction of the Supreme Court, ହେଲା କି? ଇଏ ହେଉଛି ଆପିଲେଟ୍ ଜୁରିସଡିକ୍ସନ୍ ହେଉଛି କ'ଣ ଆର୍ଟିକଲ 133। କିନ୍ତୁ ଆର୍ଟିକଲ 131 କଥା ଯଦି ମୁଁ କହିବି ଆପଣଙ୍କୁ, ସୋ ଆର୍ଟିକଲ 133 କ'ଣ ଏଇଟା ଅରିଜିନାଲ ଜୁରିସଡିକ୍ସନ୍ ହେଲା। ନେକ୍ସଟ ଦେଖିବା, which among the following articles of the Indian Constitution contains provision regarding curative petition? ଯେଉଁ ପେଟିସନ୍ ପାଇଁ କେଉଁ ଆର୍ଟିକଲ ଏଠି କ'ଣ କରୁଛି ନା ପ୍ରୋଭିଜନ୍ ଅଛି କେଉଁ ଆର୍ଟିକଲର ନା ଆର୍ଟିକଲ 142। ଆପଣମାନେ ଜାଣିଥିବେ ଯେ ସୁପ୍ରିମକୋର୍ଟ ଯେ ଯାର ଯେଉଁ କନସେପ୍ଟ କ୍ୟୁରେଟିଭ୍ ପେଟିସନ୍ ଆସିଥିଲା, ଗୋଟେ କେସ୍ ଥିଲା କ'ଣ ରୂପା ଅଶୋକ ହୁରା ଭର୍ସେସ୍ ଅଶୋକ ହୁରା 2002ରେ। ତ ଏଇ ଡିସିସନ୍ ଅନୁଯାୟୀ କ'ଣ କି Supreme Court of India curative petition ଦେଇଥିଲା, ଅପିଲ କରିପାରିବ କ'ଣ ସୁପ୍ରିମକୋର୍ଟରେ କାହା ଅଣ୍ଡରରେ ନା Article 142 of the Constitution ଅଣ୍ଡରରେ ତୁମେ କ'ଣ କି ଅପିଲ କରିପାରିବ କେଉଁଠି ସୁପ୍ରିମ କେସ୍ରେ। Next, which of the following were the first region in India to saw the emergence of synthetic style? ଯେଉଁ ସିନ୍ଥେଟିକ୍ ଷ୍ଟାଇଲ୍ ଯେଉଁ ଏମର୍ଜେନ୍ସ ଅଛି, ତ କେଉଁ ମାନେ ଫାର୍ଷ୍ଟ ରିଜନ୍ ଇଣ୍ଡିଆରେ ଏଇଟା ଆସିଥିଲା? ଏଇଟା ହେଉଛି କ'ଣ ଆର୍ଟ ଆଣ୍ଡ ଲିଟରେଚର ଆପଣଙ୍କର କ୍ୱେଶ୍ଚନ୍ ଅଛି। Madras Presidency, Calcutta Presidency, Bombay Presidency. Right answer ଆପଣଙ୍କର କ'ଣ ହେଇଯିବ ନା ବମ୍ବେ ପ୍ରେସିଡେନ୍ସି ହେଇଯିବ କରେକ୍ଟ। ଯେମିତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲା ଗୋଟେ ପଲିଟିକାଲ ଡୋମିନିୟନ ଇଣ୍ଡିଆରେ, ହେଲା କି? 18th ସେଞ୍ଚୁରୀର ସେକେଣ୍ଡ ହାଫ୍ରେ ଗୋଟେ ସିନ୍ଥେଟିକ୍ ଷ୍ଟାଇଲ୍ ଏଠି ବର୍ନ ହେଇଥିଲା, ଯିଏକି ଇଣ୍ଡିଆନ୍ ଆର୍ଟିଷ୍ଟ ଏଠି ଇନିସିଏଟେଡ୍ କରିଥିଲେ ଗୋଟେ ଇଂଲିଶ ଷ୍ଟାଇଲ୍ ଅଫ୍ ପେଣ୍ଟିଂ, ହେଲା କି? Madras Presidency was the first region to show emergence of such style. Next ଦେଖିବା, which lake of Odisha look like the shape of horse shoe? ହେଲା କି? ଓଡ଼ିଶାର କେଉଁ ଏଠି କ'ଣ ଆପଣଙ୍କୁ ଲେକ୍ ହର୍ସ ସୋର ସେପ୍ର ଦେଖିବାକୁ ମିଳିଥାଏ? କେଉଁ ଲେକ୍ ନା ଅଂଶୁପା ଲେକ୍। ଆପଣ ଜାଣିଥିବେ ଯିଏକି ଅଂଶୁପା ଲେକ୍ ହର୍ସ ସେପ୍ରେ ଦେଖାଯାଏ। ତ ଇଏ ହେଉଛି କ'ଣ କି 5 କିଲୋମିଟର ଲଙ୍ଗ ଲେକ୍ ଥାଏ ଆଉ 1.6 କିଲୋମିଟର ୱାଇଡ଼ ଏଇଟା ଦେଖିବାକୁ ଆପଣଙ୍କୁ ମିଳିଥାଏ। ନେକ୍ସଟ ହେଲା, what is the main objective of Samudra Krishi Niti 2020 proposed by the Finance Minister of Odisha during 2021 2020-21 budget presentation? ତ ମେନ୍ ଅବଜେକ୍ଟିଭ କ'ଣ ଏଠି ସମୁଦ୍ର କୃଷି ନୀତିର, ଯିଏକି କ'ଣ କି ଆପଣଙ୍କର 2020-21 ବଜେଟ୍ରେ ରିପ୍ରେଜେଣ୍ଟ କରାଯାଇଥିଲା କ'ଣ to increase the farmer income. Farmer income କେମିତି ଇନକ୍ରିଜ୍ କରାଯିବ, ସେଇଥିପାଇଁ ସମୁଦ୍ର କୃଷି ନୀତି ଏହାର ଏମ୍ ଥିଲା। ଯେଉଁ କ'ଣ କି ଆପଣଙ୍କର ଯେଉଁ ଅଛନ୍ତି କ'ଣ ଏକୁ ପ୍ରପୋଜ କରିଥିଲେ ଯେଉଁ ଫାଇନାନ୍ସ ମିନିଷ୍ଟର ଥିଲେ କ'ଣ ଓଡ଼ିଶାର ଶ୍ରୀ ନିରଞ୍ଜନ ପୂଜାରୀ, ତ ଏଟାକୁ ଇଏ କରିଥିଲେ। ନେକ୍ସଟ ହେଲା କ୍ୱେଶ୍ଚନ୍ ଦେଖନ୍ତୁ, ତ ରାଇଟ୍ ଆନ୍ସର ଏଇଟା ହେଇଯିବ to increase the farmer income. Next question, what is the objective of Gangadhar Meher Shiksha Manka Vruddhi Yojana of Odisha? ହେଲା କି? ଯେଉଁ ଶିକ୍ଷା ମନକ ବୃଦ୍ଧି ଯୋଜନା ଓଡ଼ିଶା ଅଛି, ତ ତାର ମେନ୍ ଅବଜେକ୍ଟ କ'ଣ? ଗଙ୍ଗାଧର ମେହେର ଶିକ୍ଷା ମନକ ବୃଦ୍ଧି ଯୋଜନାର ମେନ୍ ଅବଜେକ୍ଟିଭ କ'ଣ? To provide free school bag to the student, yes, ଏଟା ବି correct. To provide free text book and uniform to student, ଏଟା ବି ଠିକ୍। To provide bicycle to the student, yes, ଏଟା ବି ଠିକ୍। So all of the above. ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ଆମର? All of the above. ତ ଏଇ ସ୍କିମ୍ ଅନୁସାରେ, ଗଙ୍ଗାଧର ମେହେର ଶିକ୍ଷା ମନକ ବୃଦ୍ଧି ଯୋଜନା ଅନୁସାରେ ତ ଫ୍ରି ସ୍କୁଲ ବ୍ୟାଗ୍ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରାଯିବ, ଫ୍ରି ଟେକ୍ସଟ ବୁକ୍ ଆଉ ୟୁନିଫର୍ମ ବି ପ୍ରୋଭାଇଡ଼ କରାଯିବ, ଆଉ ବାଇସାଇକେଲ ବି ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍।
Read the following statement and choose correct answer. ଯେମିତିକି ଆପଣଙ୍କର ଦେଖ, ଯେମିତିକି ଦେଲା, the massacre of Iram event of Odisha similar to Quit India Movement ଯେଉଁଟା ହେଇଥିଲା, ଯେଉଁ ମାସାକର ଏ ଯେଉଁ ହେଇଥିଲା କ'ଣ ମାସାକର ଇରାମ ଇଭେଣ୍ଟ, ସେଟା କ'ଣ ଆପଣଙ୍କର ସିମିଲାର ଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ, ନା the massacre of Iram event movement similar to Jallianwala Bagh incident in Punjab? ତ ଏଇଟା କ'ଣ massacre of Iram event Odisha similar to Jallianwala Bagh ହେବ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେବ? କ'ଣ ଆପଣଙ୍କୁ ଲାଗୁଛି? ନା ୟେସ୍, ଏଇଟା ହେଉଛି କ'ଣ ଆପଣଙ୍କର ହେଇଯିବ ନା massacre of Iram event of Odisha is similar to Jallianwala Bagh incident in Punjab. ହେଲା କି? ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ହେଇଯିବ ନା ଫାର୍ଷ୍ଟ ହେଇଯିବ ଫଲ୍ସ, ସେକେଣ୍ଡ ହେଇଯିବ ଟ୍ରୁ, ସେଥିପାଇଁ ବି ହେଇଯିବ ଏଠି କ'ଣ ୟାର କରେକ୍ଟ ଆନ୍ସର୍। ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କର ଜେନେରାଲ ନଲେଜ। ଏବେ ଆମେ ନେକ୍ସଟ ସେକ୍ସନକୁ ଯିବା। ନେକ୍ସଟ ସେକ୍ସନ କ'ଣ ଅଛି ଆପଣଙ୍କର କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟରରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଏଠି ଦେଇଛି ଆପଣଙ୍କୁ? The number based system 0 and 1 only is known as. 0 ଆଉ ୱାନ୍ ଆମକୁ କେଉଁଠି ଦେଖିବାକୁ ମିଳିଥାଏ, କେଉଁ ସିଷ୍ଟମରେ? ନା ସିଏ ହେଉଛି କ'ଣ ବାଇନାରୀ ସିଷ୍ଟମ୍। ଆପଣମାନେ ଜାଣିଥିବେ, ବାଇନାରୀ ସିଷ୍ଟମରେ ଆମକୁ ଜିରୋ ଆଉ ୱାନ୍ ଆମକୁ ଦେଖିବାକୁ ମିଳିଥାଏ। ନେକ୍ସଟ ହେଲା, which of the following is are not part of the CPU? କିଏ ଇଏ ସିପିୟୁର ପାର୍ଟ ନୁହଁ? କିଏ ସିପିୟୁର ପାର୍ଟ ନୁହଁ ଯଦି ଆପଣଙ୍କୁ କୁହାଯିବ? Primary storage, register, control unit, ALU. Register ତ ପାର୍ଟ ଅଛି, କଣ୍ଟ୍ରୋଲ ୟୁନିଟ୍ ବି ପାର୍ଟ, ALU part, ତ କିଏ ପାର୍ଟ ନୁହଁ? ନା ପ୍ରାଇମେରୀ ଷ୍ଟୋରେଜ୍ କ'ଣ ସିପିୟୁର ପାର୍ଟ ନୁହଁ। ଦେଖିବା, the device that reconcile the difference between computer and phones is the, जो डिवाइस କ'ଣ କି डिफरेंस ଦେଖାଏ କ'ଣ कंप्यूटर ଆଉ फोन ଭିତରେ, ତାକୁ କ'ଣ କୁହନ୍ତି? LAN, WAN reader, TCP/IP ଆଉ मोडेम। ତ राइट आंसर ଏଠି ଆପଣଙ୍କର କ'ଣ ହେଇଯିବ ନା मोडेम ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, a combination of hardware and software that allow communication and electronic transfer of information between computer. ବା ଯେଉଁ କମ୍ବିନେସନ୍ ଥାଏ କ'ଣ ହାର୍ଡ଼ୱେର୍ ଆଉ ସଫ୍ଟୱେର୍, ଯିଏକି ଆଲାଉ କରେ କମ୍ୟୁନିକେସନ୍ ଆଉ electronic transfer of information between computer, ତ ତାକୁ ଆମେ କ'ଣ କହିଥାଉ ନା ତାକୁ କ'ଣ କହିଥାଉ ନା ନେଟୱାର୍କ ବୋଲି କହିଥାଉ, ଯିଏକି କ'ଣ କରେ ନା କମ୍ୟୁନିକେସନ୍ ଟ୍ରାନ୍ସଫର୍ କରିଥାଏ। ନେକ୍ସଟ ଦେଖିବା, which of the following represent the fastest data transmission speed? ହେଲା କି? Which of the following represent the fastest data transmission speed? Bandwidth, BPS, GBPS ନା KBPS? ତ କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କର? GBPS, ଯିଏକି ସବୁଠୁ ଫାଷ୍ଟେଷ୍ଟ ଡାଟା ଟ୍ରାନ୍ସମିସନ୍ ରିପ୍ରେଜେଣ୍ଟ କରିଥାଏ। What is the major features of the World Wide Web that makes it simple to learn and use? ହେଲା, ମେଜର ଫିଚର୍ସ କ'ଣ ୱାର୍ଲଡ ୱାଇଡ୍ ୱେବ୍ର, WWWର, ଯିଏକି କ'ଣ କରେ ନା simple to learn and use? ତ କ'ଣ ଡାଟାବେସ୍ ଇଣ୍ଟରଫେସ୍ ନା ଗ୍ରାଫିକାଲ ଟେକ୍ସଟ ଇଣ୍ଟରଫେସ୍ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନା ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍? ତ କ'ଣ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ନେକ୍ସଟ ଦେଖିବା, which of the following is an input device when moved by the user on a flat surface causes a pointer on the screen to move accordingly? ହେଲା, କେଉଁ ଇନପୁଟ୍ ଡିଭାଇସ୍ ଏଠି ଯେତେବେଳେ ମୁଭ୍ କରିଥାଏ କ'ଣ ୟୁଜର ଫ୍ଲାଟ୍ ସର୍ଫେସ୍ରେ, pointer on the screen to move accordingly? ତ କ'ଣ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍ ଏଠି ଯଦି କୁହାଯିବ ଆପଣଙ୍କୁ? ମାଉସ୍। ତ ମାଉସ୍ ଦ୍ୱାରା ଆମେ କ'ଣ କି ମୁଭ୍ କରିଥାନ୍ତୁ ଫ୍ଲାଟ୍ ସର୍ଫେସ୍ ଯୋଗୁଁ, ପଏଣ୍ଟର ନେଇକି ଆମେ କ୍ଲିକ୍ କରିଥାଉ ସ୍କ୍ରିନ୍ରେ। ହେଲା କି? ନେକ୍ସଟ ଦେଖିବା, a bar code reader is an example of an. କହିଲା ଯେଉଁ ବାର୍ କୋଡ୍ ରିଡର କାହାର ଏକ୍ଜାମ୍ପଲ୍? ପ୍ରୋସେସିଂ ଡିଭାଇସ୍ ନା ଷ୍ଟୋରେଜ୍ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? ତ ବାର୍ କୋଡ୍ ଆପଣମାନେ ଜାଣିଥିବେ, ଏଟା ହେଉଛି କ'ଣ ଆପଣଙ୍କର ଇନପୁଟ୍ ଡିଭାଇସ୍। ହେଲା କି? ବାର୍ କୋଡ୍ ରିଡର ଯେଉଁ ଥାଏ, ଏଟା ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ନେକ୍ସଟ ଦେଖିବା, if you regularly send letter to people, what type of program would use to create the letter? ଏଟା I think A question ମୁଁ ଇନକ୍ଲୁଡ଼ କରିଥିଲି ବୋଧେ। ଯଦି କହିଲା ଆମେ ରେଗୁଲାରଲି କ'ଣ କି ଲେଟର୍ ସେଣ୍ଡ କରିବା ଲୋକମାନଙ୍କୁ, what type of program would use to create the letter? କେଉଁ ଟାଇପ୍ର ପ୍ରୋଗ୍ରାମ୍ ଏଠି ଆମେ ୟୁଜ୍ କରିବା ନା ୟୁଟିଲିଟି ସଫ୍ଟୱେର୍ ପ୍ରୋଗ୍ରାମ୍ ନା ୟୁଟିଲିଟି ସଫ୍ଟୱେର୍ ଏଠି ଆମେ ୟୁଜ୍ କରିପାରିବା। ସରି, ୟୁଟିଲିଟି ସଫ୍ଟୱେର୍ ନୁହଁ, ଆପ୍ଲିକେସନ୍ ସଫ୍ଟୱେର୍। ହେଲା, ୟୁଟିଲିଟି ସଫ୍ଟୱେର୍ ଏଠି ରଙ୍ଗ ହେଇଯିବ। କ'ଣ ଆପ୍ଲିକେସନ୍ ସଫ୍ଟୱେର୍ ଆମେ କରିପାରିବା। ହେଲା, ନେକ୍ସଟ ଦେଖିବା, computer gets dash with help of mouse or keyboard. Computer କ'ଣ ପାଏ ମାଉସ୍ର ହେଲ୍ପରେ ଆଉ କିବୋର୍ଡ଼ର ହେଲ୍ପରେ? କ'ଣ ନା input. Computer gets input with the help of mouse or keyboard. ତ ଇଏ ଥିଲା ଆମର କମ୍ପ୍ୟୁଟର ଲିଟରେସିର 10ଟା କ୍ୱେଶ୍ଚନ୍। ତ ଇଏ ଦେଖିବା ଆମେ ଜେନେରାଲ ମେଣ୍ଟାଲ ଆବିଲିଟିର। ଦେଖନ୍ତୁ, କହିଲା man spend 65% of his salary. ମାନେ ଗୋଟେ ଲୋକ କ'ଣ କି ତା ସାଲାରୀର 65% ଖର୍ଚ୍ଚ କରିଦେଉଛି ଆଉ ସେଭ୍ କରୁଛି କେତେ? 525 ପର୍ ମନ୍ଥ। ତ find his monthly salary. ଯଦି ସେ 65% ଏଠି ଖର୍ଚ୍ଚ କଲା, ତ ଆମେ ଦେଖିଲେ 100ରୁ 65% ଖର୍ଚ୍ଚ କଲା ମାନେ ତା ପାଖରେ କେତେ? 35% ରହିଲା। ମାନେ 35%ର ଭ୍ୟାଲୁ କେତେ ଦେଇଛି? 525। ବୁଝିପାରୁଛନ୍ତି କି ନାହିଁ? ତ 35% ଯଦି 525 ଦେଲା, ତ ଆମକୁ କ'ଣ କି 100%ର ଭ୍ୟାଲୁ ଆମେ କାଢ଼ିଦେବା, ଆମର ଆନ୍ସର୍ ହେଇଯିବ। 35ଟା ଯେତେବେଳେ ଆମେ 525କୁ ଡିଭାଇଡ଼ କରିବା, କେତେ ହେବ? 15। ତ 100% ହେଲେ ମନ୍ଥଲି ସାଲାରୀ କେତେ ହେଇଯିବ? 15 ଇଣ୍ଟୁ 100 ହେଇଯିବ 1500। ବୁଝିପାରିଲେ କି ନାହିଁ? ତ ଭେରି ଇଜି କ୍ୱେଶ୍ଚନ୍। 35%ର ଦେଲି ଦେଇଛି 525, ତ 100%ର ଭ୍ୟାଲୁ କେତେ ପଳେଇ ଆସିବ? 35କୁ 525ର ଡିଭାଇଡ଼ କରିଦେଲେ ତ 1%ର ଭ୍ୟାଲୁ ପଳେଇ ଆସିଲା 115। ତ 100%ର ଭ୍ୟାଲୁ 15 ଇଣ୍ଟୁ 100। ଏଠି ଦେଖନ୍ତୁ, ଏଠି ବି ସଲ୍ଭ କରାହେଇଛି, ଆପଣମାନେ ଦେଖିପାରିବେ ଏଟାକୁ। ବୁଝିପାରିଲେ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କହିଲା, Peter sells two watches. Peter କ'ଣ କି ଦୁଇଟା ଘଡ଼ି ଏଠି ବିକିଲା, ହେଲା କି, for 198 each. ଦୁଇଟାର ସେଲିଂ ପ୍ରାଇସ୍ କେତେ ଦେଇଛି? 198. Gaining 20% on one and losing 20% on other. ଗୋଟାରେ 20% ସେ ପ୍ରଫିଟ୍ ପାଇଲା, ଆଉ ଗୋଟେ 20% ଲୁଜ୍ କଲା। ତ find his gain or loss percent on the whole. ସେ ପଚାରିଛି ତାର ଗେନ୍ ଅର୍ ଲସ୍ ପରସେଣ୍ଟ। ଆମକୁ ତ ଏଠି ଦେଖ କଷ୍ଟ ପ୍ରାଇସ୍ ଜଣା ନାହିଁ, ତ ଆମେ ପ୍ରଥମେ କ'ଣ କି କଷ୍ଟ ପ୍ରାଇସ୍ କାଢ଼ିବା। ଦେଖନ୍ତୁ, ଏଠି ମୁଁ କରେଇ ଦେଇଛି। ତ SP ହେଲା କେତେ? 198, ଆଉ ଗେନ୍ ହେଲା 20%। ତ କଷ୍ଟ ପ୍ରାଇସ୍ କେତେ ହେଇଯିବ? 100। 120 ଆମେ କ'ଣ ପାଇଁ ଲେଖିଲେ ନା ଆମର କ'ଣ କି 100ର ପ୍ଲସ୍ ହେଇଯିବ ପ୍ରଫିଟ୍ଟା କେତେ? 20%। ତ 100ର 20% ଯେ କେତେ? 20। ତ କେତେ ହେଇଯିବ? 120। ସୋ 100 ବାଇ 120 ଇଣ୍ଟୁ 198। ତାକୁ ସଲ୍ଭ କଲେ ଆମର ବାହାରିଲା କେତେ? 165। ଯେଉଁ ଆପଣଙ୍କର ଫର୍ମୁଲା ନାହିଁ କି କଷ୍ଟ ପ୍ରାଇସ୍ କାଢ଼ିବାର, 100 by 100 plus profit into SP। ତ ଇଏ ହେଉଛି କ'ଣ ତାର ଫର୍ମୁଲା। ତ ସେଇ ଅନୁସାରେ ଏଇଟା ଲେଖା ହେଇଛି। କେତେ? 165 ବାହାରିଲା। ତ ସେମିତି ଅଦର ୱାଚ୍ SP ଦେଇଛି କେତେ? 198। ତ ସେମିତି CP ଆମେ କାଢ଼ିଲେ, ଏଠି କ'ଣ ଲସ୍ ହେଉଛି? ତ ଲସ୍ ହେଉଛି ମାନେ ଡିଭାଇଡ଼ ବାଇ 80 ହେବ, 100 ମାଇନସ୍ 20। ସେଠି ପ୍ରଫିଟ୍ ହେଇଥିଲା 100 ପ୍ଲସ୍ 20, ଏଠି ଲସ୍ ହେଲା 100 ମାଇନସ୍ 80। ତ ଇଏ କେତେ ବାହାରିଲା? 247। ବାସ୍, ଆମକୁ CP ଦୁଇଟା ଜଣା ପଡ଼ିଗଲା। ତ ଦୁଇଟା CPକି ଆମେ ଯେତେବେଳେ ଆଡ଼୍ କରିଦେଲେ କେତେ ବାହାରିଲା? 412.50। ତାପରେ total SP of both watches, selling price ବି ଆମକୁ ଦେଇଦେଇଛି ବୋଥ୍ ୱାଚେସ୍ର କେତେ? 3986। ତାମାନେ କେତେ ଏଠି ସେଲିଂ ପ୍ରାଇସ୍ ଦେଖ 396, କଷ୍ଟ ପ୍ରାଇସ୍ 412.50। ତାମାନେ ଏଠି ଆମର କ'ଣ ଲସ୍ ହେଲା? ତ ଲସ୍ କେତେ ହେଲା ନା ମାଇନସ୍ ଦୁଇଟାକୁ କରିଦେଲେ ତ ଲସ୍ ହେଲା ହୋଲ୍ରେ କେତେ? 16.50 ଆମର ଲସ୍ ହେଲା। ବୁଝିପାରିଲେ? ତାପରେ loss percent on the whole loss percent ଆମେ କେତେବେଳେ କାଢ଼ନ୍ତି? CP ଉପରେ, କଷ୍ଟ ପ୍ରାଇସ୍ ଉପରେ କାଢ଼ନ୍ତି। ତ କ'ଣ loss by CP into 100. So loss by CP ଯେତେବେଳେ କଲେ ଆମକୁ 16.50 divide by 412.50 into 100, ଆମର 4% ଲସ୍ ଏଠି ବାହାରିଲା। ବୁଝିପାରିଥିବେ ନିଶ୍ଚିତ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲା ଏଠି A can do a piece of work in 80 days. ଏ କିଛି କାମ 80 ଦିନରେ ସାରିପାରିବ, ବି କିଛି କାମକୁ 100 ଦିନରେ ସାରିପାରିବ। ଯଦି ସେମାନେ ମିଶିକି କାମ କରନ୍ତି first 20 days before B goes away, ବି ଯିବା ପୂର୍ବରୁ, in how many days A will manage to finish the remaining work? ମାନେ ବି ଏଠି ପଳାଉଛି କିଛି ଦିନ କାମ କରିସାରିଲା ପରେ ମିଶିକି 20 ଦିନ ଯାଏ, ତାପରେ କ'ଣ କି ଏକୁ ପୁରା କାମ ଏଠି ସାରିବାର ଅଛି। ବୁଝିପାରିଲେ? ସୋ ଏ ଯଦି ଗୋଟିଏ 80 ଦିନରେ ଗୋଟେ କାମ କରେ, ତାହେଲେ ଏର ଗୋଟେ ଦିନରେ କାମ କେତେ ହେଇଯିବ? 1/80। ସୋ ବିର ଗୋଟେ ଦିନରେ କାମ କେତେ ହେଇଯିବ? 100 ଦିନରେ କାମ ସାରିପାରୁଥିଲା ଯଦି, ଗୋଟେ ଦିନରେ କାମ କେତେ ହେଇଯିବ? 1/100। ତାପରେ ସେ କ'ଣ କରିବେ? ମିଶିକି ଆମର ଗୋଟେ ଦିନରେ କାମ କାଢ଼ିବା, ଟୁଗେଦର ଦେଇଛି, ତ ମିଶିକି କାଢ଼ିଲେ କେତେ? 1/80 plus 1/100, ଯିଏକି କେତେ ପଳେଇ ଆସିବ ଆପଣଙ୍କର? 9/400। ଏଟାକୁ ମୋ ଅଦର LCM method ବି କରିପାରିବ, ଆପଣଙ୍କୁ ଯଦି ଇଜି ଲାଗିବ। ତ ଇଏ ତ ସବୁଠୁ ଇଜି ମେଥଡ଼ ମୁଁ ନେଇଛି। ତ 1/80 plus 1/100, LCM ଯିବା ଗଲା କେତେ? 100, 5 plus 4, 9/400 ହେଲା, ଯଦି ସେମାନେ ମିଶିକି କରିବେ ଗୋଟେ ଦିନରେ। କିନ୍ତୁ ସେ ମିଶିକି କେତେ କରିଛନ୍ତି? 20 ଦିନ ଯାଏଁ କାମ କରିଛନ୍ତି। So 9/400 into 20, 20 ଦିନକୁ କ'ଣ ଇଣ୍ଟୁ କରିଦେବା। ଇଣ୍ଟୁ ଯେତେବେଳେ କରିବା ଆମର କେତେ ଆସିବ? 9/20। 400କୁ 20ରେ ଡିଭାଇଡ଼ କରିଦେଲା, ଡିଭାଇଡ଼ କଲେ କେତେ ଆସିଲା? 20 ଆସିଲା। ତ 9/20। ବୁଝିପାରିଥିବେ ନିଶ୍ଚିତ। ତ ତାପରେ ଆମକୁ କ'ଣ ଦେଇଛି? ତ ରିମେନିଂ ୱାର୍କ କେତେ ରହିଗଲା? ସୋ ରିମେନିଂ ୱାର୍କ କେତେ ରହିଯିବ? 1 minus 9/20। So remaining work ରହିଯିବ କେତେ? 1 ମାଇନସ୍ ରିମେନିଂ ମାନେ କେତେ? ରିମେନିଂ ଆମେ ଯେତେବେଳେ ଦେଇଥିବ 1 ମାଇନସ୍ କରିବା, କେତେ ଥିଲା? 9/20। ତ ଏଠି LCM ନେଲେ କେତେ ହେଲା ନା 11/20 ହେଲା ଏଠି ଆର ସାର୍ ହେଲା। ତ the number of days taken by A to finish the remaining work, କାହିଁକିନା ବି ତ ଅଧା ଦିନରେ ପଳେଇଥିଲା, ତ ଏକୁ ସବୁ କ'ଣ ଏକୁଟିଆ କରିବାକୁ ପଡ଼ିବ। ସୋ କେତେ ହେଇଯିବ ଏଠି? 11/20 divided by 1/80। ତ 11/20 ଇଏ ଥିଲା, ହେଲା କି? ତ ଏ କେତେ ଦିନରେ କାମ କରୁଥିଲା? 1/20। ତ ଦୁଇଟା କଲେ ତ ଏଠି କେତେ ଆପଣଙ୍କର ଆସିବ? 44 ଡେଜ୍ ଆସିବ, ହେଲା କି? ବୁଝିପାରିଥିବେ, ନହେଲେ ଆଉ ଥରେ ଦେଖିବେ ବେକ୍ କରିକି। ଯଦି ପ୍ରୋବ୍ଲେମ୍ ବୁଝିପାରିନଥିବେ, ତାହେଲେ ସଲ୍ୟୁସନ୍ ତ ଅଛି, ପିଡିଏଫ୍ରେ ବି ଦେଖିବେ, ଆରାମସେ ବୁଝିପାରିବେ, କିଛି ଏଥିରେ ଡିଫିକଲ୍ଟି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କୁ, ଦେଖ, ହେଲା some note book are book. କିଛି ନୋଟବୁକ୍ ହେଉଛି କ'ଣ? ବୁକ୍। ସପୋଜ ଏଠି ମୁଁ ନୋଟବୁକ୍ ପାଇଁ ଏନ୍ ନେଉଛି, ହେଲା। ସୋ ଏନ୍ ନେଲି, ସମ୍ ନୋଟବୁକ୍ ଯେଉଁ ଭେନ୍ ଡାଇଗ୍ରାମରେ କରିବେ, some notebook are book. ଫେର କ୍ୱେଶ୍ଚନ୍ ଦେଲା ଆମକୁ କ'ଣ? All books are paper. ଏ ଯେଉଁ ବୁକ୍ସ ନୁହଁ, ସବୁ ବୁକ୍ସ ଏଠି କ'ଣ ହେଉଛନ୍ତି ନା ପେପର। ହେଲା, ବାସ୍। ଏବେ ଆମେ ଭେନ୍ ଡାଇଗ୍ରାମ କରିଦେଲେ, ଏବେ ଯିବା ଆମେ କନକ୍ଲୁଜନରେ। କହିଲା some notebooks are paper. ଏଇ ଯେଉଁ କିଛି ନୋଟବୁକ୍ ନାହିଁ, ଇଏ ପେପର ହେଇପାରେ। ୟେସ୍, ଇଏ ବି ହଁ ପେପର ହେଇପାରେ, ଠିକ୍ କହୁଛି। ତାପରେ no paper is not book. ଫେର ଆପଣଙ୍କୁ କହିଲା ଯେ ଯେଉଁ ପେପର ନା, ଇଏ ନୋଟବୁକ୍ ନୁହଁ। କେମିତି ନୁହଁ? ଇଏ ତ ଆସିଛି ଏଠି। ତାମାନେ ଏଇ ଯେଉଁ ଯେତେବେଳେ ସମ୍ ଆଉ ନୋ ଆସିଯାଏ, ଆମ ପାଖକୁ କ'ଣ କି ଗୋଟେ ସ୍ପେଶିଆଲ କେସ୍ ଆସିଯାଏ। ତ ସମ୍ ନୋ କ୍ଷେତ୍ରରେ ଯେତେବେଳେ ସ୍ପେଶିଆଲ କେସ୍ ଆସେ, ସେତେବେଳେ ଆମକୁ କ'ଣ କି ଆମେ ଷ୍ଟେଟମେଣ୍ଟ ୟୁଜ୍ କରିଥାଉ ନା ଆଇଦର ଅର୍ କରିଥାଉ। ଆଇଦର ଇଏ ବି ହେଇପାରେ, ନହେଲେ ନାହିଁ ସିଏ ବି ହେଇପାରେ। କାହିଁକିନା ଦେଖ, ସେ ସମ୍ କହୁଛି ଆଉ ନୋ କହୁଛି, କିଛି ହେଇପାରେ, କିଛି ନ ହେଇପାରେ। ତାମାନେ କ'ଣ? ଆଇଦର ଇଏ ବି ହେଇପାରେ, ଆଇଦର ସିଏ ବି ହେଇପାରେ। ଆମର ସେଇଟା ହେଇଯିବ। ଏଠି ଅପସନ୍ ଦେଖିବା ଆମେ, ଆଇଦର କେଉଁଠି ଅଛି? ୟେସ୍, ଆଇଦର କନକ୍ଲୁଜନ୍ କ'ଣ ଏଠି ଆପଣଙ୍କର ଦେଇଛି ଯେମିତି, ହଁ, either conclusion 1 or 2 follow. ହେଲା କି? Either conclusion 1 and 2 follow. ତ ସେଇ ଅନୁସାରେ ଆନ୍ସର୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଥରେ ସିଲୋଜିମ୍ ନେଇଛି, କାହିଁକିନା ସିଲୋଜିମ୍ ପିଲାଙ୍କ କହୁଥିଲେ ଡାଉଟ୍ ରହୁଛି, ଆଉ ସିଲୋଜିମ୍ରେ ଅଧିକରୁ ଅଧିକ କ୍ୱେଶ୍ଚନ୍ ବି ଆପଣଙ୍କର ଆସୁଛି। ତ ସେଇଥିପାଇଁ ଆଉ ଥରେ ସିଲୋଜିମ୍ କ୍ୱେଶ୍ଚନ୍ ମୁଁ ଏଠି ଆପଣଙ୍କ ପାଇଁ ନେଇଛି। ଦେଖନ୍ତୁ, some potatoes are onion. ସେମିତି କର, ପଟାଟୋଜ୍ ପାଇଁ ନିଅ ପି ଓ ନେଇଯାଅ, ହେଲା। Some potatoes are onion, onion ପାଇଁ ଓ ନିଅ। All onion are peanuts, all onion are peanut. ତ ପିନଟ୍ ପାଇଁ ପି ନେଇଯାଅ, done. Then all peanut are samosa, again all peanut are samosa. ହେଇଗଲା। ଏମିତି ଆମେ ଡାଇଗ୍ରାମ ଡ୍ର କରିଦେଲେ, ଭେନ୍ ଡାଇଗ୍ରାମ। ତ ଏବେ ଦେଖିବା ଆମେ କନକ୍ଲୁଜନ୍ କ'ଣ ଦେଇଛି ଆମକୁ। ତଳେ ରହିଗଲା। ତ କନକ୍ଲୁଜନ୍ କ'ଣ ଦେଇଥିଲା? Some potato are peanut. Yes, diagram, Venn diagram ଅନୁସାରେ ଆମେ ଦେଖିଦେଲେ କ'ଣ? ସମ୍ ପଟାଟୋ ଆଜ୍ ପିନଟ୍ ଏଠି ହେଇଯିବ। ଥରେ ଆଉ ଥରେ ରୁହନ୍ତୁ, ଏଠି ମୁଁ ଡାଇଗ୍ରାମ କରିଦେଉଛି ଯେ ଆପଣଙ୍କୁ ଯଦି କ୍ଲିଅର୍ ବୁଝିବାକୁ ହେଇଯିବ। ତ ଆମକୁ କ'ଣ ଦେଇଥିଲା ଏଠି ନା ପି ଆମେ ନେଇଛନ୍ତି କ'ଣ ପାଇଁ ନା ପଟାଟୋ ପାଇଁ ପି ଏ ନେଇଯିବା। ତାପରେ ଆମକୁ ଦେଇଥିଲା ଇଏ, ତା ପାଇଁ ଆମେ କ'ଣ ନେଇଯିବା ଏଠି ନା ଓ ନେଇଯିବା ଏଠି onion. So all onion are ଦେଇଥିଲା କ'ଣ ଏଠି? ପିନଟ୍। ତ ପିନଟ୍ ପାଇଁ ନେଇଗଲି PE। All peanut ଆର୍ ଦେଇଥିଲା କ'ଣ? ସମୋସା। ସମୋସାଙ୍କ ପାଇଁ ମୁଁ ଏସ୍ ନେଇଗଲି, ବାସ୍ ହେଲା। ତାପରେ ଦେଖନ୍ତୁ, some potatoes are peanut. ଏ ଯେଉଁ ସମ୍ ପଟାଟୋଜ୍ ନୁହଁ, ଇଏ ହେଉଛି କ'ଣ? ପିନଟ୍। ୟେସ୍, ଇଏ ବି ଅଛି। ସମ୍ ପଟାଟୋଜ୍ ପିନଟ୍ ହେଇପାରିବ। Some peanuts are potato, yes, some peanuts are potato ବି ସେଇଠି ହେଇପାରିବ। All onion are samosa, yes, all onion are samosa ବି ହେଇପାରିବ। ତାମାନେ ଏଠି କ'ଣ ଆମକୁ ଲାଗୁଛି? ଅଲ୍ ଫଲୋଜ୍, ହେଲା କି? ଅଲ୍ ଫଲୋ ଏଠି ହେଇଯିବ ଆପଣଙ୍କର କ'ଣ ଯେଉଁ I, two I, third I, ଦୁଇ ତିନିଟା ଯାକ ଫଲୋ କରୁଛୁ। ଡାଇଗ୍ରାମ କରିଦେବ, ସିଲୋଜିମ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ସିଲୋଜିମ୍ର। ଏବେ ଯିବା ନେକ୍ସଟ। ଯେମିତି ଆପଣଙ୍କୁ ଦେଇଛି କ'ଣ? LOFTY coded as LFLPFUY, then DWARF will be written as the DWARF ଆମେ କେମିତି ଲେଖିବା? ଦେଖନ୍ତୁ, ଏଲ୍କୁ ଆମେ ଏଲ୍ ଯିବା। ଯେତେବେଳେ ଏଲ୍କୁ ଆମେ ଏଲ୍ ଗଲେ, ଏଠି ଏଲ୍ କ'ଣ ରହୁଛି? ସେମ୍ ରହୁଛି, କନଷ୍ଟାଣ୍ଟ ପୋଜିସନରେ ରହୁଛି ଏଲ୍ ଏଲ୍, ବୁଝିପାରିଲେ? ସେମିତି ଓକୁ ଯିବା, ପି MNOP, ମାନେ +1 ହେଇଛି, ବୁଝିପାରିଲେ? ୟା ପାଖରେ ଜିରୋ ଥିଲା, ରହିଲେ କନଷ୍ଟାଣ୍ଟ ଜିରୋ ଲେଖିଲେ, +1 ହେଇଛି। ସେମିତି ଆମେ ଏଫ୍କୁ ଗଲେ, ଏଗେନ୍ ଜିରୋ କନଷ୍ଟାଣ୍ଟ ରହିଲା, ଜିରୋ ରହିଲା। ଏଗେନ୍ ଆମେ ଟିକୁ ଗଲେ, you +1 ହେଲା। ଏଗେନ୍ ଆମେ ୱାଇକି ଗଲେ, you, ଇଏ କନଷ୍ଟାଣ୍ଟ ରହିଲା। ତ ସେଇ ଅନୁସାରେ ଆମେ ଦେଖିବା dwarf. So dwarf D, so D constant ରହିବ। ତ ଡି ତ ସବୁ ଅପସନ୍ରେ କନଷ୍ଟାଣ୍ଟ ଅଛି, ଛାଡ଼। ତାପରେ ଡବ୍ଲୁ, ଡବ୍ଲୁ ପରେ କ'ଣ ଆସେ? ଏକ୍ସ +1। ଦେଖନ୍ତୁ କେଉଁ ଅପସନ୍ରେ ଏକ୍ସ ଅଛି ସବୁ। ହଁ, ତ ଆମେ ଡିଟାକୁ ଏଲିମିନେଟ୍ କରିଦେବା, ଡି ହେବନି, ଆଉ ସବୁ ଅପସନ୍ରେ ଏକ୍ସ ଅଛି, ଠିକ୍ ଅଛି। ତାପରେ ଅଛି ଏ, ଏ କନଷ୍ଟାଣ୍ଟ ରହିବ। ଦେଖ କେଉଁ କେଉଁ ଅପସନ୍ ଏ କନଷ୍ଟାଣ୍ଟ ଅଛି, ଇଏକୁ ଏଲିମିନେଟ୍ କରିବା, ଖାଲି ଏ ଆଉ ସି ରହିଲା ଆମର କନଷ୍ଟାଣ୍ଟ ହେଲା। ତାପରେ ଆର୍ ପରେ କ'ଣ? ଏସ୍ ଆସିବ, +1 ହେବ। ଆର୍ ପରେ ଏସ୍ ଦେଖନ୍ତୁ, ଇଏ ତ କଟିଗଲା, ଆର୍ ପରେ ଏସ୍ ଏଠି ଆସିବ, ସେଇଥିପାଇଁ ଆମେ ଆଉ ଚେକ୍ କରିବାନି, ଅପସନ୍ ନମ୍ବର ଏ ମାରିକି ପଳେଇବା, ବୁଝିପାରିଲେ? ତ ଏମିତି ଆପଣ କୋଡ଼ିଂ ଡିକୋଡ଼ିଂ ସଲ୍ଭ କରିବେ, କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ଦେଖିବା। କହିଲା ପାଞ୍ଚ ଜଣ ସାଙ୍ଗ ଥିଲେ, ସେ P, Q, R, S, T are sitting in a row facing north. ସେମାନେ ନର୍ଥକୁ ଫେସ୍ କରୁଥିଲେ, ହେଲା କି? ନର୍ଥକୁ ଫେସ୍ କରି ଯଦି ଆମେ ଇଏ କରିବା, ଏଇଟା ହେଇଯିବ କ'ଣ? ନର୍ଥ, ଏଇଟା ହେଇଯିବ ସାଉଥ୍। ତ ସେମାନେ କ'ଣ ଏଠି ନର୍ଥକୁ ଫେସ୍ କରୁଥିଲେ। So here S is between T and T. ତ ମୁଁ ଏଠି ସେମାନେ ନର୍ଥକୁ ଫେସ୍ କରୁଛନ୍ତି, ତ ଏଠି ସପୋଜ୍ ମୁଁ ଏମିତି ଗୋଟେ ଗାର ଟାଣିଦେଲି ଯେ ସେମାନେ ତ ଫେସ୍ ସବୁ ନର୍ଥକୁ କରୁଛନ୍ତି। ସୋ ଫାଷ୍ଟ କରିବା। ହଁ, here S is between T and Q and Q is to the immediate left of R, P is to the immediate left of T, who is in the middle? ତ କ୍ୱେଶ୍ଚନ୍ ପଚାରିଛି ମିଡିଲ୍ର କିଏ। ଦେଖ, ଷ୍ଟେଟମେଣ୍ଟ ଆମେ ପଢ଼ିଲେ first, S is between T and Q. ତ ସପୋଜ୍ ମୁଁ ଏଠି କ'ଣ ନେଇଗଲି ନା ଟିକୁ ନେଇଗଲି, ହେଲା, ଆଉ କ୍ୟୁକୁ ନେଇଗଲି। ତ ତାଙ୍କ ମିଡିଲ୍ର କିଏ ବସିଲା? ଏସ୍। ତାକୁ ଏସ୍କୁ ମୁଁ ବସେଇଦେଲି। ବୁଝିପାରିଲେ? Clear? Here S is between T and Q and Q is to the immediate left of R. Q କ'ଣ କି ଇମିଡ଼ିଏଟ୍ ଲେଫ୍ଟ ଆର୍ ର। ସୋ ଯେଉଁ କ'ଣ ଆର୍ ଲେଫ୍ଟର କ୍ୟୁ ରହିଗଲା। ତାପରେ P is to the immediate left of T. Bus, P is the immediate left of T ହେଇଗଲା। Question solve. ତ ଆମ କ୍ୱେଶ୍ଚନ୍ ପଚାରୁଛି କ'ଣ? Who is in the middle? ତ ମିଡିଲ୍ର କିଏ ଅଛି? ଏସ୍ ଅଛି ମିଡିଲ୍ର। ତ ଆନ୍ସର୍ ଏ ହେଇଯିବ। ତ ଏସ୍ ଅଛି ମିଡିଲ୍। ବୁଝିପାରିଲେ? ନିଶ୍ଚିତ ଆପଣ ଠିକ୍ କରିପାରିବେ। ଏବେ ଯିବା next. Find the next number in the series. ତ ଏଇ ସିରିଜ୍ର ନେକ୍ସଟ ନମ୍ବର ଆମେ ଦେଖିବା। ଦେଖ, 24ରୁ 60କୁ ଆମେ ଗଲେ, 24ରୁ ଯେତେବେଳେ 60କୁ ଗଲେ କେତେ ଆଡ଼୍ ହେଇଛି ଏଠି? 36 ଆଡ଼୍ ହେଇଛି। ସେମିତି 60ରୁ 120 ଗଲେ କେତେ ଆଡ଼୍ ହେଇଛି? 60 ଆଡ଼୍ ହେଇଛି। ସେମିତି 120ରୁ 210 ଗଲେ କେତେ ଆଡ଼୍ ହେଇଛି? 90 ଆଡ଼୍ ହେଇଛି। ତ ସେମିତି ଏବେ ଆମେ କେତେ ଯିବା ଯିଏକି ଆମକୁ କ'ଣ କି ନେକ୍ସଟ ଆମେ ପାଇପାରିବା, ଆନାଲିସିସ୍ କରିବା। ସେମିତି ଏଠି ତ ଆମକୁ କିଛି ମିଳିପାରୁଛି କି? 36, 60, 90 ଆମେ ଦେଖିଲେ ଏମିତି ଆଡ଼୍ ହେଇ। ତାପରେ ଆଉ ଟିକେ ତଳେ ତାକୁ ଆଉ ଟିକେ ଚେକ୍ କରିବା। ତ 36ରୁ ଯେତେବେଳେ 60 ଆମେ ଯାଉଛନ୍ତି, ସେତେବେଳେ ଆମକୁ କେତେ ମିଳୁଛି ନା 24 ମିଳୁଛି। ସେମିତି ଯେତେବେଳେ ଆମେ 60ରୁ 90 ଗଲେ, ସେତେବେଳେ ଆମକୁ କେତେ ମିଳୁଛି? 30 ମିଳୁଛି। ତାମାନେ କ'ଣ ଏଠି 24 ଆଉ 6, ଏଠି ଆମକୁ 6ର ଗ୍ୟାପ୍ ମିଳୁଛି। ତ ସେମିତି ଆମେ ଯେତେବେଳେ 90ରୁ ଯିବା କ'ଣ 36କୁ ଯିବା, 36 ଯେତେବେଳେ 90ରୁ ଯିବା, ଆମକୁ କେତେ ମିଳିବ ଏଠି? 126 ମିଳିବା ଦରକାର। କେତେ? 126 ମିଳିବା ଦରକାର। ତ ସେଇ ଅନୁସାରେ ଏଠି ଯେତେବେଳେ 126 ଆମେ ଆଡ଼୍ କରିଦେବା କ'ଣ 2 1 10ରେ, ତ ସେତେବେଳେ ଆମର କେତେ ହେଇଯିବ ଏଠି ନା 336 ହେଇଯିବ। ତ 336 2 1 10 ପରେ ଆସିବ ଯେ 6 6 ଗ୍ୟାପ୍ ଅନୁସାରେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଭଲ ଭାବରେ। K is brother of X. କହିଲା ଯେଉଁ କେ ଯିଏ ନା, ସେ ହେଉଛି କାହାର? ଏକ୍ସର ଭାଇ। ଠିକ୍ ଅଛି। ତ ଆମେ ଯଦି ଏଟା କରିବା, ଆଉ ଟିକେ ମୁଁ ଛୋଟ କରିଦେଉଛି ଏକୁ, ଆପଣଙ୍କୁ ଦେଖେଇଦେବି, ବେଟର୍ ହେବ। ଏଠି ସଲ୍ଭ କରିଦେବୁ। ଦେଖନ୍ତୁ, K is brother of X. So K ଯିଏ କାହାର ବ୍ରଦର ନା ଏକ୍ସର ବ୍ରଦର। ଏକ୍ସର ହେଉଛି ସେ କ'ଣ ବ୍ରଦର। ବୁଝିପାରିଲେ? ତ ଲେଖିଦେଲି K is brother of X. କିନ୍ତୁ ଏକ୍ସର ଏଠି ଜେଣ୍ଡର ଆମକୁ ଜଣା ନାହିଁ, କିନ୍ତୁ କେ is brother, ତ କେ ପାଖରେ ଆପଣ ପ୍ଲସ୍ ଲଗେଇ ପାରିବେ। So K is brother of X. Then Z is the son of X. ଏଇ ଯେଉଁ ଜେଡ୍ ନୁହଁ, ସେ କାହାର ସନ୍ ନା ଏକ୍ସର ସନ୍। ସୋ ଜେଡ୍ ବି ହେଉଛି କ'ଣ gender plus. Z is the son of X. ତାପରେ ଦେଖିବା, P who is daughter of K. ହେଲା, ପି ଯିଏକି କାହାର? କେ ର ଡଟର, ମାନେ ହେଉଛି ମାଇନସ୍ ହେଉଛି କ'ଣ ନେଗେଟିଭ୍ ରହିଲା। P who is daughter of K is married to N. ସେ କାହାକୁ ମ୍ୟାରେଜ୍ କରିଛି ନା ଏନ୍କୁ। ତ ଏନ୍ ହେଉଛି କ'ଣ? ଏଇଠି ଲେଖିଦିଅ, ଏନ୍ ହେଉଛି ତାର ୱାଇଫ୍। ତ ଡବ୍ଲ୍ୟୁ ୱାଇଫ୍ ପାଇଁ ଲଗେଇଦିଅ। ବୁଝିପାରିଲେ? ଆଚ୍ଛା, G and X are sister. So G ଆଉ ଏକ୍ସ କ'ଣ ହେଉଛନ୍ତି? ସିଷ୍ଟର। ତ ଏଠିକି ଆମେ ଗଲେ, ଜି ପାଖକୁ ଗଲେ, ସୋ ଜି ଆଉ ଏକ୍ସ କ'ଣ କି sister. G and X are sisters. ତାମାନେ ଏକ୍ସ ବି ଏଠି କ'ଣ ଆମର ହେଇଗଲା? ଫିମେଲ୍ ମେମ୍ବର ହେଇଗଲା to each other. What is the relationship G ଆଉ ଜେଡ୍? ମାନେ ଏଇ ଯେଉଁ ଜି ଆଉ ଜେ ଭିତରେ ଆମକୁ ରିଲେସନ୍ ପଚାରୁଛି। ତ ଡେଫିନେଟଲି ଜି ଆଉ ଜେ ଭିତରେ ରିଲେସନ୍ ଏଠି କ'ଣ ଆମକୁ ଦେଖାଯାଉଛି ନା ଆଣ୍ଟି ରିଲେସନ୍ ଏଠି ଦେଖାଯାଉଛି। ସେଥିପାଇଁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଆଣ୍ଟ। ବୁଝିପାରିଲେ କି ନାହିଁ? କାହିଁକିନା ଇଏ ହେଉଛି ଦେଖ, ଦୁଇ ଭଉଣୀ ଥିଲେ। ତ ଯେ ଭଉଣୀ ଯେତେବେଳେ ଥିଲେ, ଏକ୍ସ ଆଉ ଜେଡ଼୍ଙ୍କ ଭିତରେ କ'ଣ ରିଲେସନ୍ ଥିଲା? ସନ୍ ଥିଲା, ହେଲା କି? ତ Z is the son of X ଥିଲା। ତ ଇଏ ଯେତେବେଳେ ତାର ସିଷ୍ଟର ହେଇଗଲା, ତ ଇଏ ତାର କ'ଣ ହେଇଯିବ? ଆଣ୍ଟି ହେଇଯିବ ନା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? ଆଣ୍ଟି। ବୁଝିପାରିଲେ? ଭେରି ଗୁଡ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା 8 is two କେତେ ହେଉଛି ନା 66। ତ ପ୍ରପୋର୍ସନ୍ Dash is to 30. ତ 866 କେମିତି ଆମେ ପାଇଲେ? ଦେଖ, ଏଇଟ୍ର ସ୍କୋୟାର କେତେ? 64। 64ରେ ଟୁ ଆଡ଼୍ କଲେ ଆମେ କେତେ ପାଇଗଲେ ନା 66। ତ ସେମିତି 38 ଅଛି। ତ ଏଠି ଯେଉଁ ଅପସନ୍ ଦେଇଛି ଆମେ ଦେଖିବା, ଟୁ ହେବନି, ସିକ୍ସ। ସିକ୍ସର ସ୍କୋୟାର କେତେ? 36 ପ୍ଲସ୍ ଟୁ କେତେ ହେଇଗଲା? 38। ସୋ ସେଥିପାଇଁ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଏବେ ଆମର ରିଜନିଂ ସରିଗଲା। ଏବେ ଯିବା child development and pedagogy. Child development pedagogy ଆମେ ଯିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, as an upper primary school mathematics teacher, you believe that, ଯଦି ଆପଣ ଅପର ପ୍ରାଇମେରୀ ସ୍କୁଲର ଜଣେ ମ୍ୟାଥମେଟିକ୍ସ ଟିଚର ଅଛନ୍ତି, କ'ଣ ତୁମେ ବିଲିଭ୍ ଏଠି କରିବ ଯେ students' error provide insight into their thinking? Students ଯେଉଁ ଏରର କରୁଛି, ହେଲା କି, ତା ଥିଙ୍କିଙ୍ଗରୁ ଏଟା କ'ଣ ଅଛି, ଏରରଟା ପୁରା ଭିତରୁ ଆସୁଛି ନା students need to possess procedural knowledge even they do not understand conceptual basis? ନା ଷ୍ଟୁଡେଣ୍ଟକୁ ଗୋଟେ ପ୍ରୋସିଜୁରାଲ ନଲେଜ ଦରକାର, ଇଭିନ୍ ସେମାନେ କ'ଣ କି ଗୋଟେ କନସେପ୍ଟ, କିଛି ଜିନିଷ କନସେପ୍ଟ ନ କ୍ଲିୟର ହେଲେ ବି ତାଙ୍କୁ କ'ଣ କି ନା ପ୍ରୋସିଜୁରାଲ ନଲେଜ ଦରକାର ନା। ନେକ୍ସଟ ନା not all children have the ability to study mathematics in upper primary school. ହେଲା ନା ସବୁ ଚିଲଡ୍ରେନଙ୍କର କ'ଣ କି ଆବିଲିଟି ନାହିଁ ଯେ ସେ କି ମ୍ୟାଥମେଟିକ୍ସ ପଢ଼ିପାରିବେ ଅପର ପ୍ରାଇମେରୀ ସ୍କୁଲରେ, ତାଙ୍କର ସେତେ କାପାସିଟି ନାହିଁ। ନା boys will learn mathematics without much effort since they are born with it and you need to pay more attention the girl. ନା ଏଠି କହୁଛି ବଏଜ୍ ମାନେ ମ୍ୟାଥମେଟିକ୍ସ ଭଲ କରିବେ, ମାନେ କିଛି ଏଫର୍ଟସ୍ ନ ଦେଇକି, ଯେ ସେମାନେ ବର୍ନ କରିଛନ୍ତି ମ୍ୟାଥମେଟିକ୍ସ ପଢ଼ିବା ପାଇଁ, and you need to pay more attention in girl. ଗାର୍ଲକୁ ତୁମେ ଅଧିକ ଆଟେନସନ୍ ନେବ ନା। ତ ଏଇଟା ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ଏ ହେଇଯିବ, students' error provide insights into their thinking ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Which one of the statement do you agree with? କେଉଁ ଷ୍ଟେଟମେଣ୍ଟରେ ଏଠି ତୁମେ ଆଗ୍ରି ଅଛ? କହିଲା, child fails because the government is not giving enough technological resources in school. କହିଲା ଗୋଟେ ଚାଇଲ୍ଡ ଫେଲ୍ ହେଉଛି because କ'ଣ କି ଗଭର୍ଣ୍ଣମେଣ୍ଟ ମାନେ ଠିକ୍ରେ ଟେକ୍ନୋଲୋଜିକାଲ ରିସୋର୍ସେସ୍ ଯାହା ଅଛି ସେ ଦେଇପାରୁନି, ଏଇଟା ଠିକ୍। Next, child failure is a primarily due to lack of parents' education and economic status. ଯେ ପ୍ୟାରେଣ୍ଟ ମାନଙ୍କର କ'ଣ ଇକୋନୋମିକ୍ ଷ୍ଟାଟସ୍ ଠିକ୍ ନାହିଁ କି ତାଙ୍କର ଏଜୁକେସନ୍ ଠିକ୍ ନାହିଁ, ସେଥିପାଇଁ ଗୋଟେ ଚାଇଲ୍ଡ କ'ଣ ହେଉଛି, ଫେଲ୍ ହେଉଛି, ଏଇଟା ହେବ ନା ଆପଣଙ୍କୁ a child's failure can be attributed directly to the genetic material he has is acquired from his parent. ନା ଜେନେଟିକ୍ ମେଟେରିଆଲ ଦ୍ୱାରା ଯେହେତୁ ଫାଦର ମଦର ପଢ଼ିନାହାନ୍ତି, ତ ସେଥିପାଇଁ ସେ ଫେଲ୍ ହେଉଛି, ଏଇଟା ହେବ। ନା child's failure is a reflection on the system and its inability to respond the child. ଏଇଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେ ଗୋଟେ ଚାଇଲ୍ଡ ଫେଲର କ'ଣ କି ଗୋଟେ ସିଷ୍ଟମ୍ ଉପରେ କ'ଣ କି ରିଫ୍ଲେକ୍ସନ୍ କରେ ଆଉ ଇଏ ଇନାବିଲିଟି କରୁଛି ଚାଇଲ୍ଡ ଯେମିତି, ସେଥିପାଇଁ କ'ଣ କି ଠିକ୍ରେ ରେସ୍ପଣ୍ଡ କରିପାରୁନାହିଁ। ନେକ୍ସଟ ଆପଣଙ୍କୁ କହିଲା, in a computer aided learning class, a teacher ran a program on screen about triangle and sat behind in class as an observer. କହିଲା ଗୋଟେ କମ୍ପ୍ୟୁଟର ଆଡେଡ୍ ଲର୍ଣ୍ଣିଂ ପ୍ରୋଗ୍ରାମରେ ଗୋଟେ ଟିଚର କ'ଣ ଗୋଟେ ପ୍ରୋଗ୍ରାମ ରନ୍ କରୁଛନ୍ତି ଗୋଟେ ସ୍କ୍ରିନ୍ର ଟ୍ରାଙ୍ଗଲ ବିଷୟରେ, ଆଉ ସେ ଏଠି କ'ଣ କରୁଛନ୍ତି ନା ମାନେ ଅବଜର୍ଭର ଭାବରେ ଦେଖୁଛନ୍ତି। This type of computer aided learning based on program learning may be disadvantageous. ଏଇ ଟାଇପ୍ର ଲର୍ଣ୍ଣିଂକୁ ଆମେ ପ୍ରୋଗ୍ରାମ ଲର୍ଣ୍ଣିଂ କୁହାଯାଉ। ଇଏ କେଉଁ କ୍ଷେତ୍ରରେ ଡିସଆଡ଼ଭାଣ୍ଟେଜେସ୍ ରହୁଛି ନା student may feel lost due to absence of teacher pupil interaction. ଏଥିରେ କ'ଣ କି ଷ୍ଟୁଡେଣ୍ଟ ମେ ଫେଲ୍ ହେଇପାରେ, ଯେହେତୁ କ'ଣ କି ଷ୍ଟୁଡେଣ୍ଟସ୍ ଆଉ ଟିଚର ଆଉ ପୁପିଲ୍ ଭିତରେ ଇଣ୍ଟରାକ୍ସନ୍ ରହିପାରୁନି। ନା students get every information in sequential manner. ନା ଷ୍ଟୁଡେଣ୍ଟକୁ କ'ଣ କି ସବୁ ଇନଫର୍ମେସନ୍ ମିଳିବା ଦରକାର ଗୋଟେ ମ୍ୟାନର୍ରେ। ନା student get a chance to understand at their own pace. ନା ଷ୍ଟୁଡେଣ୍ଟକୁ ଚାନ୍ସ ମିଳିବା ଦରକାର ଯେ ତାର ଓନ୍ ପେସ୍ ଭାବରେ ସେ ଏଠି ନିଜେ କିଛି ବୁଝିପାରିବ। ନା students are responsible for their own learning. ତ ଷ୍ଟୁଡେଣ୍ଟସ୍ କ'ଣ କି ତାଙ୍କ ନିଜ ନିଜେ ନିଜେ ସେ ଶିକ୍ଷା କରିପାରିବେ, ଏଇଟା ତାଙ୍କର ନିଜର ରେସ୍ପନ୍ସିବିଲିଟି। ନା ଏଟା ହେବନି, କେବଳ ହେଇପାରିବ କ'ଣ ନା students get a chance to understand at their own pace. ତ ଅପସନ୍ ନମ୍ବର ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, a child reason, "You do this for me." Child ମାନେ ସବୁବେଳେ କହିଥାନ୍ତି କ'ଣ, "You do this for me and I will do that for you." ଇଏ ତୁମେ ମୋ ପାଇଁ ଏଇଟା କର, ମୁଁ ତୁମ ପାଇଁ ଏଇଟା କରିବି। In which stage of Kohlberg's ଯେଉଁ କ'ଣ moral reasoning would this child fall? ତ ଏଇଟା କେଉଁ ଯେଉଁ ମୋରାଲ ରିଜନିଂ ଅଛି କୋଲବର୍ଗଙ୍କ ଥିଓରିରେ, ତ ଏଇଟା ଆପଣଙ୍କର କ'ଣ ହେଇଯିବ ନା the good boy good girl orientation. ଏଠି କ'ଣ କେଉଁ ଓରିଏଣ୍ଟେସନ୍ ରହୁଛି ନା ଗୁଡ୍ ବୟ ଆଉ ଗୁଡ୍ ଗାର୍ଲର ଓରିଏଣ୍ଟେସନ୍ ଏଠି ଆପଣଙ୍କର ରହୁଛି। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କହିଲା ଏଠି ଆପଣଙ୍କର ନା Ankita is a 6-year old first grader. When you ask her about the rules in her classroom, ଯେତେବେଳେ ତୁମେ ସେ ଗୋଟେ କ'ଣ ସିକ୍ସ ଓଲ୍ଡ ଫାର୍ଷ୍ଟ ଗ୍ରେଡର, ଯେତେବେଳେ ତୁମେ ତାକୁ ପଚାରୁଛ ଯେ କ୍ଲାସ୍ ରୁମ୍ର ରୁଲ୍, ସେ ଲିଷ୍ଟ ସେଭେରାଲ, ସେ ବହୁତ କିଛି ଏଠି ଲିଷ୍ଟ କରୁଛି, including listen to the teacher, ଟିଚରଙ୍କୁ ଶୁଣିବା ଦରକାର, be respectful to the teacher and keep your hand to yourself. You then ask her why the rules are important and she responds, because the teacher says so and you do not want get a note sent him to mom. ହେଲା କି ତ ବି ଟିଚର ୟାକୁ କହିଛନ୍ତି ଯେ you don't want to get a note sent him to mom. Which level of moral development is Ankita demonstrating? So କେଉଁ ଲେଭେଲ୍ ଏଟା ମୋରାଲ ଯେଉଁ ଡେଭଲପମେଣ୍ଟ ଯିଏକି ଏଠି ଅଙ୍କିତା କ'ଣ କି ଡେମନଷ୍ଟ୍ରେଟ୍ କରୁଛି ଯଦି କୁହାଯିବ ଆପଣଙ୍କୁ, ତ ଏଇଟା କ'ଣ ହେଇଯିବ ନା ପନିସମେଣ୍ଟ ଆଣ୍ଡ ଓବିଡ଼ିଏନ୍ସ ଓରିଏଣ୍ଟେସନ୍। ଯେହେତୁ ସେ ପନିସମେଣ୍ଟ ପାଇବ, ସେଇଥିପାଇଁ ସେ ଇଏ କରୁଛି ଆଉ ସେ ଓବିଡ଼ିଏନ୍ସ ଓରିଏଣ୍ଟେସନ୍ ଭାବରେ କାମ କରୁଛି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଏଠି? Punishment and obedient orientation. Next ହେଲା, Ram Singh does not pay income tax. Ram Singh ଏଠି କ'ଣ କି ଇନକମ୍ ଟ୍ୟାକ୍ସ ଦେଉନି despite legal procedure and expenses. ହେଲା କି ସେ ଇନକମ୍ ଟ୍ୟାକ୍ସ ଦେଉନି, ଯେ ସେ ଦେଖେଇ ଦେଉଛି, ଦେଖ ଏଟା ମୁଁ ଏମିତି ଖର୍ଚ୍ଚ କରୁଛି, ପୁରା ଲିଗାଲ୍ ପ୍ରୋସିଜରରେ ଯାଉଛି। He thinks that he can't support a corrupt government which spends million of rupee in building unnecessary dam. ସେ କହୁଛି ମୋତେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ଦରକାର ନାହିଁ, କରପ୍ଟ ଗଭର୍ଣ୍ଣମେଣ୍ଟ ଯିଏକି ବହୁତ ଟଙ୍କା ସାରୁଛି କ'ଣ ମାନେ ଅନ୍ନେସେସରି ବିଲ୍ଡିଂ ଡ୍ୟାମ୍ ବନେଇକି। So he is a probable in which state of Kohlberg stage of moral? କୋଲବର୍ଗର କେଉଁ ଷ୍ଟେଜ୍ରେ ଏଇଟା ମୋରାଲ ଡେଭଲପମେଣ୍ଟରେ ଆପଣଙ୍କ ଆସୁଛି ନା conventional, post conventional, pre conventional ବା para conventional? So right answer ଆପଣଙ୍କର ଏଠି କ'ଣ ହେଇଯିବ ନା ପୋଷ୍ଟ କନଭେନ୍ସନାଲ ହେଇଯିବ correct answer. Next, which of the following would be the most appropriate way to encourage disadvantaged children to attend school regularly? So କେଉଁଟା ଏଟା ମୋଷ୍ଟ ଆପ୍ରୋପ୍ରିଏଟ୍ we, ଯେଉଁମାନେ ଡିସଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍ ରହିଲେ ତ ସେମାନଙ୍କୁ କେମିତି କ'ଣ କି ରେଗୁଲାରଲି ସ୍କୁଲ ସେ ଆଟେଣ୍ଡ କରିପାରିବ? Paying ₹5 per day to attract children, ନା ଆମେ ତାଙ୍କୁ 5 ଟଙ୍କା ଗୋଟେ ଦିନରେ ଦେବା, ଚିଲଡ୍ରେନ୍କୁ ଆଟ୍ରାକ୍ଟ କରିବା, ନା ଓପନିଂ ରେସିଡେଣ୍ଟାଲ ସ୍କୁଲ, ନା ତା ପାଇଁ ଆମେ ରେସିଡେଣ୍ଟାଲ ସ୍କୁଲ ଖୋଲିବା ଯେଉଁମାନେ କ'ଣ ଏନକରେଜ୍ ହେଉନାହାନ୍ତି ରେଗୁଲାରଲି ସ୍କୁଲ ଆଟେଣ୍ଡ କରିବେ। Not allowing children to attend school may be made a legal punishable offence, ନା child collector employed by the school must bring children from their homes every day, ନା ଗୋଟେ ଚାଇଲ୍ଡ କଲେକ୍ଟର ଏମ୍ପ୍ଲଏଡ଼୍ ହେବା ଦରକାର ସ୍କୁଲରେ, ଯେତେ ତାଙ୍କୁ ସବୁଦିନ କ'ଣ ସ୍କୁଲ ଯାଇ ଆଣିବେ, ମାନେ ଘରୁ ସ୍କୁଲରେ ପଢ଼ିବା ପାଇଁ। ନା not allowing to attend school may be made regularly punishable offence. Regularly punishable offence ହେଉଛି, ସେଥିପାଇଁ ସେମାନେ କ'ଣ କି ଚିଲଡ୍ରେନ୍ ମାନଙ୍କ ଆଟେଣ୍ଡ ଏଠି ରେଗୁଲାରଲି କରୁନାହାନ୍ତି। ତ କେଉଁଟା ଆପଣଙ୍କର ଏଇଟା କରେକ୍ଟ ଆନ୍ସର୍ ହେଇଯିବ? ଏଇ କ୍ୱେଶ୍ଚନ୍ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ସୋ ଆପଣ କେତେ ଜୋର ପ୍ରିପାରେସନ୍ ହେଉଛନ୍ତି ଜଣାପଡ଼ିଯିବ। ନେକ୍ସଟ ଦେଖିବା, which of the following statement about creativity is not true? ହେଲା, କେଉଁ ଷ୍ଟେଟମେଣ୍ଟ କ୍ରିଏଟିଭ୍ ବାବଦରେ ଏଇଟା ଠିକ୍ ନୁହଁ ଯଦି କୁହାଯିବ ଆପଣଙ୍କୁ? Intelligent children might be creativity, but the vice versa is not correct. ହେଲା, ଇଣ୍ଟେଲିଜେଣ୍ଟ ଚିଲଡ୍ରେନ୍ କ୍ରିଏଟିଭିଟି ହେଇଥାନ୍ତି, ବଟ୍ ଏଟା କରେକ୍ଟ ନୁହଁ। They are very social in personal relation. Yes, ସେମାନେ ବହୁତ ସୋସିଆଲ ଥାନ୍ତି ପର୍ସନାଲ ରିଲେସନ୍, ଏଇଟା ଠିକ୍ ହେଇଯିବ ଆପଣଙ୍କର ଯେ କ୍ରିଏଟିଭିଟି ଅନୁସାରେ they are very social in personal relation, ସେଇଥିପାଇଁ ତ ସେମାନେ କ'ଣ କ୍ରିଏଟିଭିଟି ହେଉଛନ୍ତି। Next, if you get an opportunity to teach a visual challenged student, ଯଦି ତୁମେ କ'ଣ କି ଅପରଚ୍ୟୁନିଟି ପାଇଲ ଗୋଟେ ଭିଜୁଆଲ୍ ଚ୍ୟାଲେଞ୍ଜ ଷ୍ଟୁଡେଣ୍ଟକୁ ପଢ଼େଇବ along with normal student, normal student ସହିତ, what type of treatment would you like to give him in the class? କେଉଁ ଟାଇପ୍ର ଟ୍ରିଟମେଣ୍ଟ ତୁମେ ତାକୁ କ୍ଲାସ୍ରେ ସେଠି ଦେବ ନା not giving extra attention because majority may suffer. କହିଲା ବହୁତ ଲୋକ ମାନେ ସରି ମାନେ କ'ଣ ମେଜରିଟି ଅଧିକ ଥିବେ କ୍ଲାସ୍ର, ସେଥିପାଇଁ ତୁମେ କ'ଣ ଏକ୍ସଟ୍ରା ଆଟେନସନ୍ ସେଠି ଦେବନି। ନା take care of him sympathetically in the classroom, ନା you will think that blindness in his destiny and hence you can't do anything. ତମେ ଭାବିବ ଛାଡ଼, ତା ଲକ୍ରେ ତ କ'ଣ ଅଛି, ତାର ଡେଷ୍ଟିନି ହିଁ ବ୍ଲାଇଣ୍ଡନେସ୍, ତମେ କିଛି କରିବନି। ନା arrange a seat in front of row and try to teach para convenient to him, ବା ତାକୁ ଆରେଞ୍ଜ କରିବ ଗୋଟେ ରୋରେ, ତାକୁ ଆମେ କ'ଣ କି ପାରା କନଭିନିଏଣ୍ଟ ୱେରେ ତାକୁ ତମେ ତାକୁ ଷ୍ଟଡି କରାଇବ। ସୋ କେଉଁଟା ହେଇଯିବ ଏଠି ଆପଣଙ୍କ ପାଇଁ କରେକ୍ଟ ଆନ୍ସର୍ ଯଦି କୁହାଯିବ? ଦେଖନ୍ତୁ କ'ଣ ହେଇଯିବ ଏଠି ଆପଣଙ୍କୁ ନା କ'ଣ ହେଇଯିବ ଏଠି? Take care of him sympathetically in the classroom ହେଇଯିବ right answer. Next, if you are irritated and so restless because of the inadequate behavior of another teacher. Suppose ତମେ କ'ଣ କି ଏଠି ଇରିଟେଡ୍ ହେଇଗଲ ଆଉ ଯେଉଁ ବିହେଭିଅର ଯେଉଁ ଅଲଗା ଟିଚରକୁ ଦେଖିଲ, ତାଙ୍କର ଯେଉଁ ଇନାଡିକ୍ୱେଟ୍ ବିହେଭିଅର ପାଇଁ ତମେ କ'ଣ କି ଇରିଟେଟ୍ ହେଇଗଲ, ତ what do you think about your own behaviour? ତ ତମ ଓନ୍ ବିହେଭିଅର, ନିଜ ବିହେଭିଅର ବିଷୟରେ ତମେ ଏଠି କ'ଣ ଭାବୁଛ? ନା it is justified because behaviour are equally, କହିଲା ଏଟା ଜଷ୍ଟିଫାଏଡ୍, କାହିଁକିନା ବିହେଭିୟର, ହଁ, ସେମିତି ବିହେଭିୟର ସେମିତି ତୁମର କରୁଛ, ତୁମେ ଆଗରୁ କରିଆସିଛ। ନା your behaviour is not good because elders have the right to behave in this way. ନା ତୁମ ବିହେଭିୟର ସେଇଟା ଠିକ୍ ନୁହଁ, କାହିଁକିନା ତୁମେ ହେଉଛ ଏଲ୍ଡର, ତୁମେ ସେଥିପାଇଁ କ'ଣ କି ଏମିତି ବିହେଭ୍ କରିବ ବୋଲି। ନା your behaviour is also sign of maladjustment, so start to control yourself when you are maltreated. ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତୁମ ବିହେଭିୟର ହେଉଛି କ'ଣ? ମାଲ୍ ଆଡ଼ଜଷ୍ଟମେଣ୍ଟ, ଯେଉଁଟାକି ଆଡ଼ଜଷ୍ଟମେଣ୍ଟ ତୁମେ କରିପାରିବ ତାକୁ, ତ ନିଜେ କଣ୍ଟ୍ରୋଲ କରିପାରିବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, teacher can utilize both assessment of learning and assessment of learning to. Teacher utilize କରିପାରିବେ କ'ଣ? ବୋଥ୍ ଲର୍ଣ୍ଣିଂ ଫର୍ ଆଉ ଲର୍ଣ୍ଣିଂ ଟୁ, ହେଲା କି? ତ କେଉଁ ୱେରେ ଟିଚର ଏଠି କ'ଣ କରିପାରିବେ ନା ତାକୁ ଆସେସ୍ କରିପାରିବେ, ଯେମିତିକି knowing learning needs of child and select teaching strategy accordingly. ତ ଯେଉଁ ଟିଚରମାନଙ୍କୁ କ'ଣ କି ଚାଇଲ୍ଡମାନଙ୍କୁ କ'ଣ ଲର୍ଣ୍ଣିଂର ଆବଶ୍ୟକ ସେଇଟା ଦେଖିବେ ଆଉ ସେଇ ଅନୁସାରେ ତାଙ୍କୁ ପଢ଼େଇବେ। ନା assess child's performance at periodic interval and certify his or performance. ଯେଉଁ ଚାଇଲ୍ଡର ପରଫର୍ମାନ୍ସ କ'ଣ କି ପିରିୟଡ଼ିକ୍ ଇଣ୍ଟରଭାଲରେ ସେ ଦେଖିବେ ଆଉ ସେଇ ଅନୁସାରେ ତାକୁ ପରଫର୍ମାନ୍ସ ସାଟିସ୍ଫାଏ କରିବେ। ନା monitor children progress and set appropriate goal to fulfill their learning gaps. ନା ଚିଲଡ୍ରେନ୍ର ପ୍ରୋଗ୍ରେସକୁ ଏଠି ମନିଟର କରିବେ ନା ଗୋଟେ ଆପ୍ରୋପ୍ରିଏଟ୍ ଗୋଲ୍ ଏଠି କ'ଣ କରିବେ, ଫିଲ୍ କରିବେ, ଯିଏକି ଲର୍ଣ୍ଣିଂ ଗ୍ୟାପ୍ସ ଯାହା ବି ରହୁଛି। ତ ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ଅଛି। ମନିଟର ଚିଲଡ୍ରେନ୍ ପ୍ରୋଗ୍ରେସକୁ ମନିଟର କର ଆଉ ଗୋଟେ ଆପ୍ରୋପ୍ରିଏଟ୍ ଗୋଲ୍ ଏଠି କର। ନେକ୍ସଟ ଦେଖିବା, from the following which one is not type of test by purpose? କିଏ ଏଠି ଟାଇପ୍ ଅଫ୍ ଟେଷ୍ଟ ନୁହଁ ଯଦି କୁହାଯିବ ଆପଣଙ୍କୁ, ସେଟା ହେଉଛି କ'ଣ? ଇଜି ଟାଇପ୍ ଟେଷ୍ଟ, ହେଲା। ଇଜି ଟାଇପ୍ ଟେଷ୍ଟ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, easy test has a great advantages over the subjective test. କହିଲା ଇଜି ଟେଷ୍ଟ ଯିଏ ଗ୍ରେଟ୍ ଆଡ଼ଭାଣ୍ଟେଜେସ୍ କାହା ଉପରେ? ସବଜେକ୍ଟିଭ ଅବଜେକ୍ଟିଭ ଟେଷ୍ଟ ଉପରେ। କ'ଣ ପାଇଁ, କ'ଣ ଲାଗୁଛି ଆପଣଙ୍କୁ ଗ୍ରେଟ୍ ଆଡ଼ଭାଣ୍ଟେଜେସ୍ ନେ ନା because ମାନେ provide opportunity to organize knowledge, ହେଲା କି? କ'ଣ ପାଇଁ ଅପସନ୍ ବି ହେଇଯିବ, ଯେଟା ଅପରଚୁନିଟି ପ୍ରୋଭାଇଡ଼ କରିବ ଷ୍ଟୁଡେଣ୍ଟମାନଙ୍କୁ ଯେ ତାଙ୍କ ନଲେଜକୁ ସେ କ'ଣ କି ଅର୍ଗାନାଇଜ୍ କରିପାରିବେ। ନେକ୍ସଟ ଦେଖିବା, in affective domain which placed at the highest level of learning? କହିଲା ଗୋଟେ ଇଫେକ୍ଟିଭ ଡୋମେନ୍ରେ କେଉଁ ପ୍ଲେସ୍ କ'ଣ କି ହାଏଷ୍ଟ ଲେଭେଲ୍ ଅଫ୍ ଲର୍ଣ୍ଣିଂ ହେଇପାରିବ ଆପଣଙ୍କୁ? ଅର୍ଗାନାଇଜେସନ୍, ଆଟେଣ୍ଡିଂ, କ୍ୟାରେକ୍ଟରିଷ୍ଟିକ୍ସ ୟା ରେସ୍ପଣ୍ଡିଂ। ୟେସ୍, ଇଫେକ୍ଟିଭ ଡୋମେନ୍ ସବୁବେଳେ କ'ଣ ଥାଏ ନା କ୍ୟାରେକ୍ଟରକୁ ନେଇକି ହେଇଥାଏ। ତ କ୍ୟାରେକ୍ଟରିଷ୍ଟିକ୍ସ ହେଇପାରିବ ଗୋଟେ ହାଏଷ୍ଟ ଲେଭେଲ୍ ଅଫ୍ ଲର୍ଣ୍ଣିଂକୁ ନେଇକି ଆମେ କରିପାରିବା। ନେକ୍ସଟ ଦେଖିବା, in which of the following permanent difficult in learning are investigated? ଯେଉଁ ପରମାନେଣ୍ଟ ଡିଫିକଲ୍ଟି ଥାଏ ଲର୍ଣ୍ଣିଂରେ, କେଉଁ ଷ୍ଟେଜ୍ରେ କେଉଁ କ'ଣ କି ଇନଭେଷ୍ଟିଗେଟେଡ୍ କରିଥାଏ, କେଉଁ ଇଭାଲୁଏସନ୍? ଆମେ ତାକୁ କ'ଣ କରିବା ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ସବୁବେଳେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହିଁ କ'ଣ କି ଗୋଟେ ପରମାନେଣ୍ଟ ଡିଫିକଲ୍ଟ ଲର୍ଣ୍ଣିଂରେ ଇନଭେଷ୍ଟିଗେଟ୍ ଆମେ କରିପାରିବା। ତ ଇଏ ଥିଲା ଆପଣଙ୍କ ପାଇଁ କ'ଣ କି 15 କ୍ୱେଶ୍ଚନ୍ ଥିଲା ପେଡାଗୋଜିର। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। So thank you for watching this video.